ବିନ ଆଳୁ କଞ୍ଚା କଦଳୀ ଭାଜିବା ପାଇଁ ସିଝେଇ ଦେଇଛୁ। ତାପରେ ବିରି ଡାଲିକୁ ବୋଉ ଏଠି ଘୋଟି ଦେଉଛନ୍ତି। ସିଝିଗଲା ପରେ ଭଜା ଏଠି କାଢ଼ି ଦେଇଛି। ଦୁଇ ପ୍ରକାର ଭଜା। ବିନ ଆଳୁ କଞ୍ଚା କଦଳୀକୁ ପ୍ରଥମେ ସୋରିଷ, ଜିରା, ରସୁଣ, ଅଦା, ଲଙ୍କା ବାଟିକି ଶିଳରେ ବୋଉ ରଖିଥିଲେ। ତାପରେ ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ତାପରେ ଏଠି ସିଝେଇକି କାଢ଼ିଲା ପରେ ତେଲ କଢ଼େଇରେ ତେଲ ଗରମ କରିକି ଜିରା ସୋରିଷ ଫୁଟେଇକି ଆଉ ପିଆଜ ପକେଇକି ଭାଜୁଛି। ଏଠି ଭଜା ହେଇଗଲା ପରେ ଅମୃତଭଣ୍ଡା ଆଉ ଆଳୁକୁ ସିଝେଇ ଦେଇଥିଲି, ତାକୁ କାଢ଼ିବା। ଏଇଟା କାଢ଼ି ସାରିକି ଅମୃତଭଣ୍ଡା ଆଉ ଆଳୁକୁ ତେଲ, ଜିରା, ସୋରିଷ, ପିଆଜ ଦେଇକି ଭାଜୁଛି। ଏଠି ହେଇଗଲା ପରେ ଡାଲି ଫୁଟେଇବା ପାଇଁ ପିଆଜ ଆଉ ରସୁଣକୁ ଛଡ଼େଇବା। ତାପରେ ଏଠି ତେଲ ପକେଇଲି, ଜିରା, ସୋରିଷ, ପିଆଜ ଭାଜି ହେଇଗଲା ପରେ ରସୁଣ ପକେଇଲି ଛେଚିକି। ତାପରେ ଭୃସଙ୍ଗ ପତ୍ର ପକେଇକି ଭାଜିବା। ଏଇଟା ହେଇଗଲା ପରେ ଧନିଆ ପତ୍ର ପକେଇବା। ତାପରେ ଧନିଆ ପତ୍ର ପକେଇଦେଲି ଏଠି। ତାପରେ ଡାଲିକୁ ଦେଇବା। ସିଝେଇକି ରଖିଥିବା ଡାଲିକୁ ଏବେ ଦେଇଦେବା। ଏବେ ଆମର ଟିକେ ଫୁଟିଗଲା ପରେ ଡାଲିଟା ହେଇଗଲା। ଆଉ ଗୋଟେ ଜାଗାକୁ ଢାଳି ଦେଇଛି। କଳା କରେଇଟା ସେଟା ମଜା ହେବା ପାଇଁ ରଖିଲି। ଏଇଟା ଭଜା।